ଆଜି ଦେବ ଦମ୍ପତିଙ୍କ ବାହାଘର। ଏଥିପାଇଁ ଗତକାଲି ଦେବ ନିମନ୍ତ୍ରଣ ବା ଗୁଆଗୁଣ୍ଡା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହନୁମାନ ଦେବ ନିଜେ ଝାଡ଼ୁଆପଡ଼ାର ବାବା ଲୋକନାଥଙ୍କ ବାହାଘର ପାଇଁ ନିମନ୍ତ୍ରଣରେ ବାହାରିଛନ୍ତି, ଯାହାକୁ ଦେବ ନିମନ୍ତ୍ରଣ ବା ଗୁଆଗୁଣ୍ଡା କାର୍ଯ୍ୟକ୍ରମ କୁହାଯାଏ। ସହରର ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କୁ ଦେବ ଦମ୍ପତିଙ୍କ ବାହାଘରରେ ସାଦର ନିମନ୍ତ୍ରଣ କରିଛନ୍ତି ପ୍ରଭୁ ହନୁମାନ। କରୋନା ମହାମାରୀ ପାଇଁ ନିରାଡମ୍ବର ଭାବରେ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମନ୍ଦିର ପରିସରରେ ମହାଆଳତୀ ପରେ ଏ ବର୍ଷ ମେଢ଼ ତିଆରି ହୋଇନଥିବାରୁ ଯାତ୍ରା କମିଟି ସଦସ୍ୟ ସରୋଜ କୁମାର ସାହୁ ହନୁମାନଙ୍କୁ ଧରି ବରପିତା ଅମରନାଥ ସୁପକାର ଏବଂ ଅନ୍ୟ ସଦସ୍ୟମାନଙ୍କ ସହିତ ଦେବାଳୟଗୁଡ଼ିକୁ ଯାଇ ହେବା ପାଇଁ ଥିବା ବିବାହ ପାଇଁ ନିମନ୍ତ୍ରଣ କରିଥିଲେ। ସେହିପରି ମୋଦିପଡ଼ାର ଜାଗେଶ୍ୱର ବାବାଙ୍କର ବିବାହ ପାଇଁ ମଧ୍ୟ ଦେବ ନିମନ୍ତ୍ରଣ ସରିଥିବା ବେଳେ ଆଜି ହଳଦୀ ଖେଳ ରହିଛି।
ଆମର ଆଜି ଗୁଆଗୁଣ୍ଡା, ତାକେ ଦେବ ନିମନ୍ତ୍ରଣ ବୋଲି କୁହାଯାଏସି। ଆଉ ଦେବତାମାନଙ୍କୁ ଏ ଯେଉଁ ଶିବ ପାର୍ବତୀଙ୍କର ବିବାହ ପାଇଁ ଦେବତାମାନଙ୍କୁ ଆମେ ନିମନ୍ତ୍ରଣ କରୁ। କଣ୍ଠୋଲା ଖୋଲା ପରେ ପାର୍ବତୀଙ୍କୁ ଯେଉଁ କନ୍ୟା ପିତାମାତା ଏଥର ବିବାହ କରିବେ, ସେମାନେ ପାର୍ବତୀଙ୍କୁ ନେଇକରି ଯିବେ। ଆଉ ଏଠିରେ ଶିବଙ୍କର ଅଭିଷେକ ହେବ, ଆଉ ଗନ୍ଧାଦିବାସ ହେବ, କୌତୁକ ସୂତ୍ର ଏସବୁ ହେବ।
ଆଜି ଆମର ଗୁଆଗୁଣ୍ଡା ଯେହେତୁ ହନୁମାନ ମହାପ୍ରଭୁ ଆଳତି ହେଲା ଉତ୍ତରୁ ଏହା ଯେନ୍ ସବୁ ପଡ଼ାର ଯାଇକିରି ଗୁଆ ଦେବେ ଆଉ ନିମନ୍ତ୍ରଣ କରିବେ ଯେ କାଲି ମୋର ବରାତିରେ ଲୋକନାଥ ବାବାଙ୍କର ଆସିବେ ବୋଲି। ଆଉ କାଲି ରାତିରେ ମହାପ୍ରଭୁଙ୍କର ଶିବ ମହାପ୍ରଭୁଙ୍କ ଆଳତି ହେବା ଆଉ ବିଧି ରକ୍ଷା କରାଯାଉଛି ଯେ ଶିବ ମହାପ୍ରଭୁଙ୍କ ବାପା ଏମିତି କରିକିରି ବିଧି ରକ୍ଷା କରିକିରି କାଲି ଶିବ ମହାପ୍ରଭୁ ବାହା ହେବେ।